ଗୋଟିଏ ଗାଁରେ ଦୁଇ ଭଉଣୀ ରହୁଥିଲେ ଆଉ ସେମାନଙ୍କର ମା ବାପା କେହି ବି ନଥିଲେ। ବଡ଼ ଭଉଣୀ ନାଁ ଥିଲା ରୂପା ଓ ସାନ ଭଉଣୀ ନାଁ ଥିଲା ସୁନା। ସେମାନେ ନିଜ ଘରେ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନ କ'ଣ ହେଲା, ସୁନାର ଦେହ ବହୁତ ଖରାପ ହୋଇଗଲା। ତାପରେ ରୂପା କହିଲା,
ସୁନା, ତୋର ଏ କ'ଣ ହେଲା? ତୋର କିଛି ହୋଇଗଲେ ମୁଁ କେମିତି ରହିବି? ହେ ଭଗବାନ, ମୋ ସୁନାକୁ ଜଲ୍ଦି ଭଲ କରିଦିଅ।
ନା ରୂପା ଦିଦି, ମୁଁ ଆଉ ବଞ୍ଚିବିନି।
ତୁ ସେମିତି କହନା ସୁନା।
ତାପରେ ସୁନା ମରିଗଲା ଆଉ ରୂପା ବହୁତ ଜୋରରେ କାନ୍ଦିଲା। ତାପରେ ତାଙ୍କ ପଡ଼ୋଶୀ ଦେଖି କହିଲେ,
ଦେଖେ ଝିଅ, ସୁନା ତ ଆଉ ଏ ଦୁନିଆରେ ନାହିଁ ତ ଏବେ ଆମକୁ ତା ଶବ ସତ୍କାର କରିବାକୁ ପଡ଼ିବ।
ତାପରେ ସମସ୍ତେ ମିଶି ସୁନାର ଶବ ସତ୍କାର କଲେ ଆଉ ତା ପାଇଁ ଗୋଟେ ସମାଧି କରିଦେଲେ। ତାପରେ ରୂପା ପୁରା ଏକୁଟିଆ ହୋଇଯାଇଥିଲା। ସେଥିପାଇଁ ଗାଁ ଲୋକ ଭାବିଲେ ଏବେ ରୂପାର ବାହାଘର କରିଦେବେ ବୋଲି, ଯେହେତୁ ରୂପାର ଆଉ କିଏ ନିଜର ନଥିଲା। ରୂପା ଯେବେ ବି ଦୁଃଖୀ ହେଉଥିଲା, ସେ ସୁନାର ସମାଧି ପାଖକୁ ଯାଇ ତା ମନ କଥା କହୁଥିଲା। ଏବଂ ସୁନା ମରିବା ପରେ ଗୋଟେ ଡାହାଣୀ ହୋଇଯାଇଥିଲା, କିନ୍ତୁ ସେ କାହାକୁ ଦେଖାଯାଉନଥିଲା। ତାପରେ ଗାଁ ଲୋକମାନେ ମିଶି ରୂପାକୁ ଶାଶୁଘର ପଠେଇଲେ। ଆଉ ତା ସ୍ୱାମୀ ରାକେଶ ବହୁତ ଭଲ ଲୋକ ଥିଲା, ହେଲେ ତା ଶାଶୁ ଗୋଟିଏ ଈର୍ଷାଳୁ ଲୋକ ଥିଲା।
ରୂପା, ଜଲ୍ଦି ରେଡି ହୁଅ, ଆମେ ବାହାରକୁ ଲଞ୍ଚ ପାଇଁ ଯିବା।
ହଉ, ତୁମେ ଯାଅ, ମୁଁ ରେଡି ହେଉଛି।
ଏସବୁ ତା ଶାଶୁ ବାହାରେ ରହି ଶୁଣୁଥିଲା ଆଉ ରୂପାକୁ କହିଲା,
ରୂପା, ଯା ରୋଷେଇ କରିବୁ। ହେଲେ ମା, ଆମେ ତ ବାହାରକୁ ଯିବୁ ଆଉ ଆପଣଙ୍କ ପାଇଁ ଖାଇବା ପାର୍ସଲ ଆଣିବୁ। କିଛି ଦରକାର ନାହିଁ। ଆସିବାର କିଛି ଦିନ ହୋଇଛି କି ନାହିଁ, ଆରେ ଇଏ ତ ମୋ ଘରେ ରାଜ କଲାଣି।
ତାପରେ ରୂପା ମନ ଦୁଃଖରେ ଯାଇ ରୋଷେଇ କଲା ଓ ସମସ୍ତେ ଖାଇଲେ। ତାପରେ ରାତି ହେଲା ଆଉ ସମସ୍ତେ ଖାଇବାକୁ ଗଲାବେଳେ,
ରୂପା, ତୁ ଏମିତି ଖାଇଲେ କେମିତି ହେବ? ଏମିତି ହେଲେ ତ ସବୁ ରାସନ ଅଧ ଦିନରେ ହିଁ ସରିଯିବ। ହଉ ମା।
ତାପରେ ସମସ୍ତେ ଖାଇବାକୁ ବସିଲେ।
ରୂପା, ତମେ ଏତେ କମ୍ ଖାଇବା କାହିଁକି ଆଣିଛ?
ନାଇଁ, ସେମିତି କିଛି ନାହିଁ, ମୋତେ ଆଜି ଭୋକ ଲାଗୁନି ତ ସେଥିପାଇଁ।
ତାପରେ ସମସ୍ତେ ଖାଇବା ଖାଇ ଶୋଇଗଲେ। ସକାଳ ହେଲା ଆଉ ରୂପା ରାକେଶକୁ କହିଲା,
ହେଇଟି, ମୋ ପାଇଁ ଗୋଟେ ଶାଢ଼ୀ ଆଣିଦବ, ମୋର ସବୁ ଶାଢ଼ୀ ପୁରୁଣା ହୋଇଗଲାଣି।
ଏଟା ଗୋଟେ କହିବା କଥା? ତମର ଯାହା ବି ଦରକାର ତମେ ମତେ କହିବ। ଗୋଟେ କ'ଣ, ତମ ପାଇଁ ପୁରା ଶାଢ଼ୀ ଦୋକାନ ଆଣିଦେବି।
ତା ଶାଶୁ ଏସବୁ ଶୁଣୁଥିଲା ଆଉ କହିଲା,
ରାକେଶ, ଶାଢ଼ୀ ଆଣିବା କ'ଣ ଦରକାର? ମୋର ତ ଏତେ ଶାଢ଼ୀ ଅଛି, ସେସବୁ କ'ଣ ହବ? ମୁଁ କ'ଣ ମୋ ବୋହୂକୁ ଦେବିନି? ମୋ ଜିନିଷରେ ତ ଖାଲି ତାର ହିଁ ଅଧିକାର ଅଛି। ତୁ ଅଫିସ ଯା, ମୁଁ ତାକୁ ଶାଢ଼ୀ ଦେବି।
ହଉ ମା।
ତାପରେ ତା ଶାଶୁ କହିଲା,
ଏମିତି କହୁଛୁ ଯେମିତି ତୋ ବାପା ଯୌତୁକରେ ସମ୍ପତ୍ତି ଗଦା କରିଦେଇଛି। ପିଲାରୁ ତ ମା ବାପାକୁ ଖାଇଲୁ, ଏବେ ଭଉଣୀଟା ବି ଚାଲିଗଲା। ପୋଡ଼ା ମୁହିଁ, ତୁ ଆକ ମୋ ଭାଗ୍ୟରେ ଥିଲୁ।
ଏମିତି କଥା ଶୁଣି ରୂପା ମନ ଦୁଃଖରେ ସୁନାର ସମାଧି ପାଖକୁ ଗଲା ଆଉ କାନ୍ଦି କାନ୍ଦି କହିଲା,
ସୁନା, ତୁ ମୋତେ କାହିଁକି ଛାଡ଼ି ଚାଲିଗଲୁ ସୁନା? ମୋତେ ବି ତୋ ସାଙ୍ଗରେ ନେଲୁନୁ କାହିଁକି ସୁନା? ମୋ ଶାଶୁ ମୋତେ ବହୁତ କଷ୍ଟ ଦେଉଛି।
ରୂପାର ଏମିତି ଦୁଃଖ ଦେଖି ସୁନା ଆଉ ରହିପାରିଲାନି ଆଉ ସେ ରୂପା ପାଖକୁ ଆସିଲା। ତାକୁ ଦେଖି ରୂପା ଡରିଗଲା ଆଉ କହିଲା,
ତୁମେ କିଏ? ମୋ ପାଖକୁ କାହିଁକି ଆସିଛ? କିଏ ତୁମେ? ମୋ ପାଖକୁ ଆସନି, ଆସନି ମୋ ପାଖକୁ।
ତାପରେ ଡାହାଣୀ ସୁନା କହିଲା,
ରୂପା ଦିଦି, ରୂପା ଦିଦି, ମୁଁ ତ ସୁନା, ତୁ ମୋତେ ଡରେନି।
ଏହା ଶୁଣି ରୂପା କହିଲା,
ଆରେ, ତୁମେ ମୋ ନାଁ କେମିତି ଜାଣିଲ? ଆଉ ତୁମେ ମୋତେ ଏମିତି କାହିଁକି ଡାକୁଛ?
ମୁଁ ତୋ ସାନ ଭଉଣୀ ଦିଦି, ମୁଁ ମରିବା ପରେ ଏମିତି ହୋଇଯାଇଛି।
ତାପରେ ସୁନାକୁ ରୂପା ଚିହ୍ନି ପାରିଲା ଆଉ ତା ଶାଶୁର ସବୁ କଥା ତା ଭଉଣୀକୁ କହିଲା। ଏବଂ ସୁନା ରୂପାକୁ କହିଲା, ତୁ ଏଠି ଠିଆ ହୋଇଥା, ମୁଁ ତୋ ଘରକୁ ଯାଇ ଦେଖୁଛି। ତାପରେ ସୁନା ରୂପାର ରୂପ ନେଇ ତା ଘରକୁ ଗଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା।
କୁଆଡ଼େ ଯାଇଥିଲ ମହାରାଣୀ? ଯଦି ବୁଲାବୁଲି ସରିଯାଇଛି ତାହେଲେ ମୋ ପାଇଁ ଗୋଟେ କପ୍ ଚା କରି ଆଣିବ।
ତାପରେ ରୂପା ବେଶରେ ଥିବା ସୁନା କହିଲା,
ମା, ମୋ ଦେହ ଭଲ ନାହିଁ, ତମେ ନିଜେ ଚା କରି ପିଇଦିଅ।
ଠିକ୍ ସେଇ ସମୟରେ ରାକେଶ ଆସିଲା ଆଉ ରାକେଶ ଆସିବାର ତା ମା ଜାଣିନଥିଲା ଆଉ ସେ ରୂପାକୁ କହି ଚାଲୁଥିଲା,
ହଇଲୋ, ଯଦି ଚା କରିବାକୁ ହାଲିଆ ଲାଗୁଛି ତୋ ବୋପା ଘରୁ ଗୋଟେ ଚାକର ଆଣିଲୁନୁ, ଅଲକ୍ଷଣୀ ପୋଡ଼ା ମୁହିଁ। ମା, ମୁଁ ତମ ବୋହୂ, ତମେ ଏମିତି କ'ଣ କହୁଛ? ବୋଉ ନା ଫୋଉ? ଦେଖେ, ଯଦି ମୋ କଥା ମାନିବୁ ତ ଏ ଘରେ ରହିବୁ, ନହେଲେ ମୁଁ ଡିଭୋର୍ସ ଦେଇକି ତତେ ଘରୁ କାଢ଼ିଦେବି। ମୁଁ ଆଉ ଗୋଟେ ଧନୀ ଘର ଦେଖି ବୋହୂ ଆଣିବି ମୋ ପୁଅ ପାଇଁ। ତୁମେ ଏମିତି କଲେ ମୁଁ କୁଆଡ଼େ ଯିବି ମା? ମୋର ଏ ଦୁନିଆରେ ତ ଆଉ କେହି ବି ନାହାନ୍ତି। ମରିଯା, ଆଉ ତୋ ଭଉଣୀ ପାଖକୁ ଯା।
ମା, ତମ ସାହସ କେମିତି ହେଲା ମୋ ସ୍ତ୍ରୀକୁ ଏମିତି କହିବାକୁ?
ରାକେଶ, ତୁ ମୋ କଥା ଶୁଣେ।
ଆଉ କିଛି ଶୁଣାଶୁଣି ନାହିଁ। ରୂପା ଏଠି ରହିଲେ ଯଦି ତମକୁ ଅସୁବିଧା ହଉଛି, ମୁଁ ଆଉ ରୂପା ଯାଉଛୁ। ଏଠି ତମେ ତାକୁ ଶାନ୍ତିରେ ରହିବାକୁ ଦବନି। ସିଏ ଏତେ ଭଲ ଯେ ମତେ କିଛି ବି କୁହେନି।
ନା ରେ ରାକେଶ, ତୁ ସେମିତି କହନା। ମୋତେ କ୍ଷମା କରେ। ଏମିତି ଭୁଲ ଆଉ ମୁଁ କରିବିନି। ମୋତେ କ୍ଷମା କରିଦେ ରୂପା।
ତାପରେ ସବୁ ସୁନା ପାଇଁ ଠିକ୍ ହୋଇଗଲା। ଆଉ ରୂପାର ଶାଶୁ ତାକୁ ନିଜ ଝିଅ ପରି ରଖିଲା ଏବଂ ରୂପା ରାକେଶ ଖୁସିରେ ରହିଲେ। ରୂପାର ଖୁସିର ଜୀବନ ଦେଖି ସୁନାର ଆତ୍ମା ମୁକ୍ତି ପାଇଗଲା। ଗପଟି ସରିଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।